ଭାଙ୍ଗିଲା କନଭେୟର ବେଲ୍ଟ। ରାଜଗାଙ୍ଗପୁରରେ ଥିବା ଏକ ସିମେଣ୍ଟ କାରଖାନାରେ ଏଭଳି ଅଭାବନୀୟ ଘଟଣା ଘଟିଛି। କନଭେୟର ବେଲ୍ଟ ଭାଙ୍ଗିବା ଯୋଗୁଁ ରାଜଗାଙ୍ଗପୁର ମୁଖ୍ୟ ରାସ୍ତା ବନ୍ଦ ହୋଇଛି। ମୁଖ୍ୟ ରାସ୍ତାକୁ ସଂଯୋଗ କରିଥାଏ ଏହି କନଭେୟର। ତେବେ ସୂଚନା ଅନୁସାରେ ଲାଇନ୍ 2ରୁ ଲାଇନ୍ 1କୁ ଯାଉଥିବା କନଭେୟର ବେଲ୍ଟ ହଠାତ୍ ଧସେଇ ପଡ଼ିଥିଲା। ଫଳରେ ରାଉରକେଲା ରାଜଗାଙ୍ଗପୁରକୁ ପ୍ରବେଶ ଦ୍ୱାର ବନ୍ଦ ହୋଇଯାଇଛି। ଆଉ ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି।
देखिए।
ଅଧିକ ଅପଡେଟ୍ ପାଇଁ ଜିତେନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଏବେ ଯାତାୟାତ ସ୍ୱାଭାବିକ ହେଲାଣି କି ନା ଏବେ ବି ଗାଡ଼ି ମଟର ଅଟକି ରହିଛି ଏବଂ କର୍ତ୍ତୃପକ୍ଷ ସମ୍ପୃକ୍ତ କାରଖାନାର ଏ ଦିଗରେ କେତେ ତତ୍ପରତା ପ୍ରକାଶ କରିଛନ୍ତି?
ନା ଶଶିକା, ମୁଁ କହିବାକୁ ରଖେ ଆଜି ଘଟଣା ପ୍ରାୟ 3ଟା ସମୟରେ ଘଟିଛି।
छह आदमी मरते मरते बचा है। खबर सुनने में।
ଲାଇନ୍ 2ରୁ ଲାଇନ୍ 1, ଏଠି 2ଟା କାରଖାନା ଅଛି, ଲାଇନ୍ 2 ଏବଂ ଲାଇନ୍ 1। ଲାଇନ୍ 2ରେ ପ୍ରାୟ 10,000 ଟନ୍ ପର ଡେ ଯୋଉ ଉତ୍ପାଦନ କ୍ଷମତା ରହିଛି, ଲାଇନ୍ 1ରେ 3000 ଟନ୍ର କ୍ଷମତା ରହିଛି।
एक ब्रिज ऊपर वाला खिड़की।
ଏଇ ଯୋଉ ଲାଇନ୍ 1 ଲାଇନ୍ 2କୁ ସଂଯୋଗ କରୁଥିବା ଯୋଉ ବେଲ୍ଟ କନଭେୟରରେ ଆଜି ଷ୍ଟ୍ରକ୍ଚରଟି ପୁରା ଭୁଶୁଡ଼ି ପଡିଛି, ଯାହାଫଳରେ କି ରାଜଗାଙ୍ଗପୁରକୁ ଆସୁଥିବା, ରାଉରକେଲାରୁ ଆସୁଥିବା ସମୟରେ ରାଜଗାଙ୍ଗପୁର ସମ୍ପୂର୍ଣ୍ଣ ପ୍ରାୟ ବନ୍ଦ ହେଇଯାଇଛି। ଘଟଣା ଘଟିଲା ପରେ ରାଜଗାଙ୍ଗପୁରର ବରିଷ୍ଠ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଠି ଗୋଟେ ପ୍ରଶ୍ନ ଅଛି, 2012ରେ ଏଇ ଷ୍ଟ୍ରକ୍ଚରଟି ତିଆରି ହେଇଥିଲା।
देखिए।
12 ପରଠାରୁ ନା ପୌରପାଳିକା ଏଥିପ୍ରତି ଧ୍ୟାନ ଦେଇଛି ନା ସୁରକ୍ଷା ଅଧିକାରୀ ଦେଇଛନ୍ତି, କେହି ଏଥିରୁ ଦେଇନାହାନ୍ତି କି ତାର ସ୍ଥିତିଟାକୁ ନେଇକି ପ୍ରଶ୍ନବାଚୀ ଉଠିଛି। ଆଜି ଏଇ ଘଟଣା ଘଟିଲା ପରେ ରାଜଗାଙ୍ଗପୁର ପୁରା ମର୍ମାହତ ହେଇଯାଇଛି କି ରାଜଗାଙ୍ଗପୁର ସହର ମଧ୍ୟରେ ଏଇଭଳିଆ ଯୋଉ ଦୁର୍ଘଟଣା ଘଟିଲା, ଆଗାମୀ ଦିନରେ କାହିଁକି ଆଉ ଦୁଇଟି ଅଛି।
लाइव।
ଏଟା ମୁଁ କହିବାକୁ କି ଲାଇନ୍ ଦୁଇଟି ଷ୍ଟ୍ରକ୍ଚର ରହିଛି, ଗୋଟେ ଦୁଇଟି ସେମ୍ ରାସ୍ତା ଉପରେ, ମୁଖ୍ୟ ରାସ୍ତା ଉପରେ ରଖାଯାଇଛି।
छह आदमी मरते मरते बचा है। खबर सुनने में।
ପୌରପାଳିକା କାହିଁକି, କିପରି, କୋଉ ଉଦ୍ଦେଶ୍ୟ ଦେଇକି ତାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
ଓକେ, ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେଲାଣି କି ନା ପରିସ୍ଥିତି ଏବେ ବି ସେଇଭଳି ରହିଛି?
एक ब्रिज ऊपर वाला खिड़की।
ନାଇଁ, ଯାତାୟାତ ସହରରେ ହେଇନାହିଁ, ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ। ଯାହା ଆମେ ପଚାରି ବୁଝୁଥିଲୁ କି ଯେହେତୁ ଷ୍ଟ୍ରକ୍ଚର ଲୁହା ପ୍ରାୟ ମାନେ 30 ଟନ୍ ବିଶିଷ୍ଟ ଷ୍ଟ୍ରକ୍ଚରଟି ଗଳି ପଡିଛି, ତାକୁ କାଟିକି ତାକୁ ବାହାର କରିବା ବେଳକୁ ସମୟ ଲାଗିବ। ବର୍ତ୍ତମାନ ରାଜଗାଙ୍ଗପୁର ପ୍ରବେଶ ଦ୍ୱାର ପୁରା ବନ୍ଦ ପଡିଛି।
ଓକେ, ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଅପଡେଟ୍ ପାଇଁ।
देखिए।